ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ସିଂହ ସଂକ୍ରାନ୍ତି। ରବିନାରାୟଣ ନିଜ ଗୃହକୁ ଆଜି ଆସୁଛନ୍ତି। ଏ ବହୁତ ଶୁଭ ସମୟ ଏଇକ୍ଷଣି, ଯେତେବେଳେ ରବିନାରାୟଣ ନିଜ ଗୃହକୁ ଆସନ୍ତି, ସେ ସମସ୍ତେ ଏନର୍ଜେଟିକ୍ ଫିଲ୍ କରିବେ, ସମସ୍ତେ ଏକଦମ ଝଟକିବେ, ଖୁସି କାହାକୁ ମିଳିବ, କାହାର ହେଲ୍ଥ ଭଲ ରହିବ, ଯାହାର ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି ବହୁତ ସର୍ଟ ଆଉଟ୍ ହେଇଯିବ। ସମସ୍ତଙ୍କ ଲାଇଫ୍ରେ କିଛି ବହୁତ ଭଲ ଚେଞ୍ଜେସ୍ ମଧ୍ୟ ଚେଞ୍ଜେସ୍ ହେବ। ଏଇ ସମୟରେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ବି ସବୁ ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ପ୍ରିପେୟାର କରନ୍ତୁ, ସବୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିପାରେ କିମ୍ବା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ବହୁତ କାମ ମଧ୍ୟ ହେବ। ତା ସହିତ ସରକାରୀ ସ୍ତରରେ ମଧ୍ୟ ବହୁତ କିଛି କାମ ମଧ୍ୟ ଆକ୍ଟିଭିଟି ହେବ। ସମସ୍ତଙ୍କ ଲାଇଫ୍ରେ କିଛି ପଜିଟିଭ୍ ଜିନିଷ ଆସିବ, ବହୁତ ରିଅଲାଇଜେସନ୍ ହେବ, ନେଗେଟିଭ୍ ଜିନିଷକୁ ସବୁ ବାହାର କରିବେ, ଡିଟକ୍ସ କରିବେ ମାଇଣ୍ଡକୁ, ବଡ଼ିକୁ, କିନ୍ତୁ ସମସ୍ତେ ଏନର୍ଜେଟିକ୍ ଫିଲ୍ କରିବେ। ସବୁ ଏବେ କିଛି ନିଜର ପୋଷ୍ଟକୁ ବା ପୋଜିସନକୁ ସବୁ ଚେଞ୍ଜ କରିବାକୁ ଚାହିଁବେ। କିଛି ବେଟର୍ ଲାଇଫ୍ ସମସ୍ତଙ୍କୁ ମିଳିବ, ବଡ଼ି ମାଇଣ୍ଡ ସବୁ ହିଲ୍ ମଧ୍ୟ ହେବ। ଆଉ ବହୁତ ଏ ସଂକ୍ରାନ୍ତି ଯେହେତୁ ନିଜେ ଗ୍ରହରାଜ ନିଜ ଗୃହକୁ ଆସୁଛନ୍ତି, ପଜିଟିଭ୍ ସବୁ ରହିବ। ଏ ଗୃହରେ ରହିଲେ ବହୁତ ଶୁଭ ହେଇଥାଏ। ଅବଶ୍ୟ କିଛି ବ୍ୟକ୍ତିଙ୍କ ପାଇଁକି କେଉଁ ନକ୍ଷତ୍ରର କେମିତି ରହିବ ଆପଣଙ୍କୁ ଜଣାଉଛି, ଯେଉଁଟାକି ଯେଉଁମାନଙ୍କର ଏକ ନକ୍ଷତ୍ର, ଫାଷ୍ଟ ନକ୍ଷତ୍ର ଯେଉଁମାନଙ୍କ ଅଶ୍ୱିନୀ ମେଷ ଅଛି, ଏଣୁ ନକ୍ଷତ୍ର ହିସାବରେ ଆପଣ ଜାଣିପାରିବେ। ହେଲ୍ଥର ଟିକେ କିଛି ହେଇପାରେ, କିନ୍ତୁ ଆପଣଙ୍କ ପାଇଁକି କିଛି ଏଣ୍ଟରଟେନମେଣ୍ଟ ହେବ, ଏଜୁକେସନ୍ କିମ୍ବା ଆପଣ ନଲେଜ, ସନ୍ତାନ ଏ ଦିଗରୁ କିଛି କାମ ହେବ। କିନ୍ତୁ ହେଲ୍ଥର ଟିକେ, ହେଲ୍ଥକୁ ବହୁତ କେୟାର ନେଲେ ହେଲ୍ଥ ହିଲ୍ ହେବ, ନହେଲେ ହେଲ୍ଥ ରିଲେଟେଡ଼ ବହୁତ ଚିନ୍ତା ଆସିବ, କିଛି ପ୍ରୋବ୍ଲେମ୍ ହେଇପାରେ। 2, 3, 4, 5 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ କିଛି ଆଚିଭମେଣ୍ଟ ହେବ, ବହୁତ ଭଲ କିଛି ରେସ୍ପଣ୍ଡ ମିଳିବ ଆପଣଙ୍କୁ। ଯେଉଁମାନଙ୍କର 6, 7, 8, 9, 10, 11 ନକ୍ଷତ୍ର ଅଛି, ସେମାନଙ୍କର ମାନ ସମ୍ମାନ ମିଳିବ ଆଉ ବହୁତ ଲାଭ ହେବ ଆପଣଙ୍କର, କିଛି ବହୁତ ଭଲ କାମ ମଧ୍ୟ ହେବ। କିନ୍ତୁ ଯେଉଁମାନଙ୍କର 8, 9 ଅଛି ନକ୍ଷତ୍ର, ଟିକେ ଖର୍ଚ୍ଚ ଅଧିକା ହେଇପାରେ, କିଛି ବାହାରକୁ ଯାଇପାରନ୍ତି, କିନ୍ତୁ ନିଦ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ହେଲେ ବି ମାନ ସମ୍ମାନ ମିଳିବ। ଯେଉଁମାନଙ୍କର 12, 13, 14, 15 ନକ୍ଷତ୍ର ଅଛି, ଆପଣଙ୍କର କିଛି ଇନକ୍ରିଜମେଣ୍ଟ ହେବ, କୌଣସି କାମକୁ ନେଇକି ଏକ୍ସପାଣ୍ଡ ହେବ, କାମ ମଧ୍ୟ କିଛି ଲାଭ ମିଳିବ ଆଉ ଆପଣଙ୍କର କିଛି ପଜିଟିଭ ଅବଶ୍ୟ ଚେଞ୍ଜ ହେବ। ଯେଉଁମାନଙ୍କର 16, 17, 18, 19 ନକ୍ଷତ୍ର ଅଛି, ଯେମିତି ଗୋଟେ ବାଉଣ୍ଡ୍ରି ଭିତରେ ଅଛନ୍ତି, କିଛି ବନ୍ଧନ ଭିତରେ ଅଛନ୍ତି, ସେମିତି କିଛି ମନରେ କିଛି ଭୟ ଆସିବ, ଏମିତି ବି କିଛି ନାହିଁ। ଭୟ ବି ଦୂର କରନ୍ତୁ, ରବିନାରାୟଣଙ୍କର ରିମେଡ଼ି ସବୁ କରନ୍ତୁ, ତା ସହିତ ନିଜକୁ ବୁଷ୍ଟ କରନ୍ତୁ, ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ ଅନ୍ନେସେସରି କଥାରେ। ଯେଉଁମାନଙ୍କର 20 ନକ୍ଷତ୍ର ଅଛି, 20 ନକ୍ଷତ୍ର ଧନୁରାଶିର, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଯେଉଁମାନଙ୍କର 21, 22, 23, 24 ନକ୍ଷତ୍ର ଅଛି, ବହୁତ ବଢ଼ିଆ ଅଛି, ଅସମ। ଆପଣଙ୍କର କିଛି କାମ ବହୁତ ଭଲ ହେବ, ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ, ମାନ ସମ୍ମାନ ମିଳିବ, ଆପଣଙ୍କର ପାଇଁକି ବହୁତ ଭଲ ରହିବ ଏଇ ମାସଟା। ଯେଉଁମାନଙ୍କର 25 ଆଉ 26 ନକ୍ଷତ୍ର ଅଛି, ଆପଣଙ୍କୁ କିଛି ସମ୍ମାନ ମିଳିବ, କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ଯେଉଁମାନଙ୍କର 27 ନକ୍ଷତ୍ର ଅଛି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଅପମାନ ମିଳିପାରେ କିମ୍ବା କୌଣସି ଜିନିଷରେ ଆପଣ ଡିଷ୍ଟର୍ବ ହେଇପାରନ୍ତି, କୌଣସି ଲୋକଙ୍କ ଠାରୁ ଦୂରେଇ ଯାଇପାରନ୍ତି, କିଛି ମାନହାନି ହେଇପାରେ। ସେଥିପାଇଁକି ଆପଣ ରିମେଡ଼ି କରନ୍ତୁ। ରିମେଡ଼ିରେ ଯେଉଁ ଧୁତୁରା ବୀଜ ଅଛି, ସେଇ ବୀଜର ମଞ୍ଜିରେ ଆପଣ ସ୍ନାନ କରିବେ, ଓମ୍ ନମୋ ଭଗବତେ ବାସୁଦେବାୟ ନମ ସ୍ପେଶାଲି ଆଜି ଜପ କରିବେ। ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ସୂର୍ଯ୍ୟ ନମସ୍କାର ଯୋଗର କରିବେ। ଏଇ ସମୟରେ ଆପଣ ଖାଦ୍ୟ, ଆପଣ ଏକଦମ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ ଆଉ ସନ୍ତୁଳିତ ଖାଦ୍ୟ ଖାଇବେ, ତା ସହିତ ଯୋଗା ଏକ୍ସରସାଇଜ କରିବେ। ମେନ୍ ହେଉଛି ସୂର୍ଯ୍ୟନାରାୟଣ ଉଦୟ ପୂର୍ବରୁ ଯଦି ଉଠିଯିବେ, ଯେଉଁମାନଙ୍କର ଖରାପ ଅଛି କିଛି ଭଲ ହେବ, ଯେଉଁମାନଙ୍କର ଭଲ ଅଛି ଆହୁରି ବହୁତ ଭଲ ରହିବ।
17 ଅଗଷ୍ଟ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଭାଦ୍ରବ କୃଷ୍ଣ ଷଷ୍ଠୀ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13। ଶୁଭ ସମୟ 5ଟା 31ରୁ 7ଟା 12, 10ଟା 15ରୁ 11ଟା 24, 1:57ରୁ 5ଟା 20, ସନ୍ଧ୍ୟା 6ଟା 55ରୁ 10ଟା 42। ଆଜିର ରାହୁକାଳ 11ଟା 50ରୁ 1:25, କାଳବେଳା 8ଟା 40ରୁ 10ଟା 16, ବାରବେଳା 11ଟା 50ରୁ 1:25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ସ୍ପେଶାଲି ଯେଉଁମାନଙ୍କର ଜନ୍ମଦିନ ଅଛି, ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଅନେକ ଲାଇଫର ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। କୌଣସି କଥାକୁ ନେଇକି ଅତି ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣଙ୍କୁ ଗୁରୁଜନ ଲୋକ କିମ୍ବା କୌଣସି ଲୋକ ଯେଉଁଟା କହୁଛନ୍ତି ଶୁଣିବା ପାଇଁକି ଟ୍ରାଏ କରନ୍ତୁ, ପାଳନ କରିବା ପାଇଁକି ବି ଟ୍ରାଏ କରନ୍ତୁ, କିନ୍ତୁ ଇଜିଲି ଆଜି ବହୁତ କାମ ବି ହେଇଯିବ। ଆଜି ଭଲ ଖାଦ୍ୟ ବି ମିଳିବ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଖର୍ଚ୍ଚ ହେବ, ଟିକେ ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ଜାଗାକୁ ଯାତ୍ରା କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଚାହିଁବେ ଯେ ପାଇବା ପାଇଁକି, କିନ୍ତୁ ଟିକେ ଡେରି ହେବାର ପସିବିଲିଟି ଅଛି। ଦୂର ଯାତ୍ରା ମଧ୍ୟ କରିବା ପାଇଁକି ମାଇଣ୍ଡକୁ କିଛି ଆସିବ। ଆପଣ ସଂକ୍ରାନ୍ତି ଅଛି, ଗଙ୍ଗା ଜଳ, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ, କାମ ଭଲରେ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ତ ପ୍ରଫିଟ୍ ଆପଣଙ୍କୁ ମିଳିବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କ ଗାୟତ୍ରୀ। କର୍କଟ ରାଶି, ବିଭିନ୍ନ କାମ କରିବେ, ଘର କାମ, ଖାଇବା ପିଇବା, ବାହାର କାମ, ପୂଜା ପାଠ, ଆଜି ବହୁତ କିଛି ବିଜି ରହିବେ ଆପଣ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଭାଗ୍ୟ ପରିବର୍ତ୍ତନ ହେବ। କିଛି କାମକୁ ଆପଣ ଆଜି ଭଲ ଭାବରେ କରିବେ, ସ୍ପିରିଚୁଆଲ ୱାର୍କ କରିବେ, ଏନର୍ଜେଟିକ୍ ଫିଲ୍ କରିବେ, ବହୁତ ଖୁସି ରହିବେ। ଫ୍ୟାମିଲି ଲାଇଫ୍, ପ୍ୟାରେଣ୍ଟସ୍ଙ୍କ ସହିତ ବି ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି, ସୂର୍ଯ୍ୟନାରାୟଣଙ୍କ ଗାୟତ୍ରୀ ମନ୍ତ୍ର, ତା ସହିତ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କଥାକୁ ଆଜି ଜାଣିବେ, କିଛି ଆଜି ପରିବର୍ତ୍ତନ ମଧ୍ୟ ହେବ। ହେଲ୍ଥରକୁ ଇସ୍ୟୁ ଆସିପାରେ, କେୟାର ନିଅନ୍ତୁ। ସିକ୍ରେଟଲି କିଛି କାମ ଆଜି କରିନେବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅଧିକ ଥର ଟିକେ ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ବି ଜଳ ଚଢ଼ାନ୍ତୁ। ଜଳରେ ଆପଣ ଆଜି କିଛି ଗଙ୍ଗା ଜଳ ମିଶାଇବେ, ଗୁଡ଼ ବି ମିଶାଇବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି, ଖୁସି ରହିବେ, ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। କିଛି ଡିଲ୍ ହେଇପାରେ, କିଛି ପେପର ସାଇନ୍ କରିପାରନ୍ତି। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ବହୁତ ଭଲ ରହିବ। ଏକ ଅନନୋନ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଜି କିଛି ଡିଲ୍ ବି ହେବାର ପସିବିଲିଟି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ରିଲେଟେଡ଼୍ ଆଜି କିଛି ଡିଷ୍ଟର୍ବ ହେଇପାରେ କିମ୍ବା ଛୋଟ ଛୋଟ କାର୍ଯ୍ୟକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ କୌଣସି କଥାକୁ ନେଇକି ଆପଣ ପ୍ରେସର ରହିବେ। ବହୁତ କାମ ଅଛି କରିବା ପାଇଁକି ଆପଣଙ୍କୁ ଆଜି। ଛୋଟ ଛୋଟ କାମକୁ ମଧ୍ୟ ଆଜି ସଜାଡ଼ନ୍ତୁ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିନ୍ତୁ ଆଜି କିଛି ଚେଞ୍ଜ ଆସିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ, ଯାତ୍ରା କରିବେ। ଆଜି ଏଣ୍ଟରଟେନମେଣ୍ଟରେ ବି ଆଜି ମାଇଣ୍ଡ ବହୁତ ଆସିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଅଧିକ କିଛି ଖେଳିବା କିମ୍ବା କୌଣସି ପସନ୍ଦର କାମରେ ଆଜି ବିଜି ରହିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି କାମକୁ ଆଜି ନୂଆ ୱେରେ ଆଜି ଆପଣ ଫିନିସିଂ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପ୍ରସାଦ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ମକର ରାଶି, ଆପଣଙ୍କର ସେଇ ପ୍ରୋଗ୍ରାମ, ସେଇ କାମରେ ଆଜି ବିଜି ରହିବେ। କିନ୍ତୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଘର ପର୍ସନାଲ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। କିନ୍ତୁ ସେମିତି ଟ୍ରାଡ଼ିସନାଲ ଆପଣ ରୁଟିନ୍କୁ ଆଜି ବହୁତ ଫଲୋ କରିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଡିଷ୍ଟର୍ବ ହେଇପାରନ୍ତି। ଯେଉଁମାନେ ବହୁତ ଭଲ ପାଆନ୍ତି, ମକର ରାଶି, ମକର ଲଗ୍ନ, ପେଟ୍କୁ ଭଲ ପାଆନ୍ତି, ଆଜି ପେଟ୍ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ସ୍ପେଶାଲି କୁକୁର ଆପଣ ବହୁତ ଭଲ ପାଆନ୍ତି। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ନୂଆ କିଛି ପ୍ଲାନିଂ କରିବେ ଆହୁରି ବେଟର୍ ହେବା ପାଇଁକି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି। କାମ ବି ଭଲରେ ଭଲରେ ହେଇଯିବ। କୌଣସି ନୂଆ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ଯିବାର ପସିବିଲିଟି ଅଛି। କୌଣସି ମିଟିଂ ଆଜି ଭଲ ରହିବ। ପେପର ସାଇନ୍ ବି କରିପାରନ୍ତି। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ଅଛି, ବୁଝେଇବାକୁ ଅଛି। ଖାଦ୍ୟକୁ ନେଇକି ଟିକେ ଆଜି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ଏତେ ଇମ୍ପଲସିଭ୍ ଡିସିସନ୍ ନିଅନ୍ତୁନି କିମ୍ବା ଆପଣ ରାଗିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଯେତେ ମୌନ ରହିବେ, ସେତେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ସିଂହ ସଂକ୍ରାନ୍ତି ଅଛି। ବହୁତ ଭଲ କରିବା ପାଇଁକି ସଂକ୍ରାନ୍ତିର ହୋମ ମଧ୍ୟ କରାଯାଇଥାଏ, କିନ୍ତୁ ସ୍ପେଶାଲି ରବି ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ, ପୂଜା ବି କରନ୍ତୁ, ରବି ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। 108 ଥର ଓಂ ନମୋ ଭଗବତେ ବାସୁଦେବାୟ ନମ ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମ ଆଜି ଜପ କରନ୍ତୁ। କିଛି ଦାନ କରନ୍ତୁ। ଆପଣଙ୍କୁ ଦିନ ବି ଭଲ ରହିବ, ମାସ ବି ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।